ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 2 ବର୍ଷ ପରେ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେବେ। ଏଥର ପରୀକ୍ଷା ଦେବେ 3,21,508 ଛାତ୍ରଛାତ୍ରୀ। ଯୁକ୍ତ ଦୁଇ କଳାରେ 2,13,432 ଜଣ, ବିଜ୍ଞାନରେ 78,077 ଏବଂ ବାଣିଜ୍ୟରେ 24,136 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସେପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5,863 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟରେ ପରୀକ୍ଷା ହେବ। ସକାଳ 9ଟାରୁ 12ଟା ଯାଏ ହେବ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହ କୋଭିଡ-19କୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ବସିବା ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ସେଣ୍ଟରରେ ପାଣି ଓ ଅନ୍ୟ ଫାଷ୍ଟ ଏଡ୍ ରଖାଯିବ। ଛାତ୍ରଛାତ୍ରୀ ତାଙ୍କ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଓ ସାନିଟାଇଜର ନେଇ ପରୀକ୍ଷା ହଲକୁ ଯାଇପାରିବେ। ଆସନ୍ତା ମେ 31 ତାରିଖ ଯାଏ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପାଇଁ 1133ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଥିବା ବେଳେ 202ଟି ପରୀକ୍ଷା ପରିଚାଳନା ହବ୍ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା, ଗୋଟେ ପ୍ରକାରର ଅଫଲାଇନ୍ ପରୀକ୍ଷା 2 ବର୍ଷ ପରେ ପିଲାମାନେ ଫେସ୍ କରିବାକୁ ଯାଉଛନ୍ତି ଏବଂ କିଭଳି ଭାବରେ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ, ତମାମ ପ୍ରସ୍ତୁତି ତ ସରିଛି, କିନ୍ତୁ ଆଜି ପରୀକ୍ଷାକୁ କେବଳ ପରୀକ୍ଷା ସମୟକୁ ଅପେକ୍ଷା କହିପାରିବା।
ନିହାତି ଦୀପ୍ତି, ସିଏଚଏସଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ଏବଂ ଆଜି ପ୍ରଥମ ଦିନରେ କଳା ଓ ବାଣିଜ୍ୟର ପରୀକ୍ଷାର୍ଥୀ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ଏବଂ ବିଜ୍ଞାନ ପରୀକ୍ଷାର୍ଥୀଙ୍କର ଆସନ୍ତାକାଲିଠାରୁ ପରୀକ୍ଷା ହେବ। ତ ଯୋଉ ପ୍ରଥମ ଦିନରେ କଳା ଓ ବାଣିଜ୍ୟ ପରୀକ୍ଷା ଦେବା ପାଇଁ ଯୋଉ ଓଡ଼ିଆ ବିଷୟ ରହିଛି, ସେଥିପାଇଁ ପିଲାମାନଙ୍କର ପୂର୍ବ ପ୍ରସ୍ତୁତି ମଧ୍ୟ ସରିଯାଇଛି। ସକାଳ 9ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ 8ଟାରୁ 8:30 ଭିତରେ ପିଲାଙ୍କୁ କଲେଜ ଭିତରକୁ ବା ଉଚ୍ଚ ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏବଂ ଯୋଉ ପ୍ରଶ୍ନପତ୍ର ସବୁ ହବ୍ ସେଣ୍ଟର ମାନଙ୍କରେ ଥିଲା ବା ନୋଡାଲ ସେଣ୍ଟର ମାନଙ୍କରେ ଥିଲା, ସେ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ମାନଙ୍କରେ ଅଲରେଡି ପହଞ୍ଚି ସାରିଛି ଏବଂ ସକାଳ 9ଟାରେ ପିଲାମାନଙ୍କୁ ଦିଆଯିବ ପ୍ରଶ୍ନପତ୍ର। 8ଟାରୁ 8:30 ଭିତରେ ତମାମ ଚେକିଂ କରିକି ପିଲାଙ୍କୁ ଛଡାଯିବ। କେବଳ କଳା ବଲ୍ ପେନ୍ ଏବଂ ନିଜ ସହିତ ଆଡମିଟ୍ କାର୍ଡ, ପାଣି ବୋଟଲ ଏବଂ ସାନିଟାଇଜର ନେଇକି ଛାତ୍ରଛାତ୍ରୀ ଯାଇପାରିବେ ଏବଂ ତା ସହ ଅନ୍ୟ କୌଣସି ଜିନିଷ, ଇଭେନ ଘଣ୍ଟା ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ସହିତ ନେଇପାରିବେ ନାହିଁ ବୋଲି ଯାହା ସ୍ପଷ୍ଟ ଭାବରେ ସୂଚନା ରହିଛି। ଏବଂ ଆଉ ଗୋଟେ କଥାକୁ ମଧ୍ୟ ଏଠି ଗୁରୁତ୍ୱ ଦେବା, ପୂର୍ବରୁ ଯେଭଳି ଭାବରେ ଏକ୍ସଟ୍ରା ପେପର ଛାତ୍ରଛାତ୍ରୀମାନେ ଲେଖିଲା ପରେ ନେଉଥିଲେ, ସେମିତି କୌଣସି ଏକ୍ସଟ୍ରା ପେପର ଚଳିତ ବର୍ଷ ପରୀକ୍ଷାରୁ ଦିଆଯିବ ନାହିଁ। ଯେଉଁ 28 ପେଜିଆ ପ୍ରଶ୍ନପତ୍ର ଦିଆଯିବ, ସେ ଭିତରେ ହିଁ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରଶ୍ନର ଉତ୍ତର ଲେଖିବାକୁ ପଡିବ। ଏକ୍ସଟ୍ରା ପେପର ମିଳିବ ନାହିଁ ବୋଲି ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ପ୍ରଶ୍ନପତ୍ର, ଉତ୍ତର ଖାତା ବିଷୟରେ ଯଦି କେହି ଗୁଜବ ସୃଷ୍ଟିକାରୀ ଯୋଉମାନେ ଅଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ଯୋଉ ମୁଖ୍ୟ ସଚିବ ବୈଠକ କରିଥିଲେ, ସୂଚନା ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନଙ୍କୁ ଏ ବିଷୟରେ ସୂଚିତ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ସେମାନଙ୍କ ନଜରକୁ ଆସେ ଯେ କେହି ଗୁଜବ ସୃଷ୍ଟି କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ପୋଲିସକୁ ମଧ୍ୟ ଇନଫର୍ମ କରିପାରିବେ। ଆଉ ଗୋଟେ ଦିଗକୁ ମଧ୍ୟ ଏଠି ଦୃଷ୍ଟି ରଖାଯାଇଛି, ଯେହେତୁ 2 ବର୍ଷ ପରେ ପିଲାମାନେ, 2020 ମସିହାରେ ପିଲାମାନଙ୍କର ପରୀକ୍ଷା ଅଧାରୁ ବନ୍ଦ ହେଇଯାଇଥିଲା କୋଭିଡ ଯୋଗୁଁ, 2021 ପିଲାମାନେ ବିଲକୁଲ ହିଁ ପରୀକ୍ଷା ଦେଇନାହାନ୍ତି ଏବଂ 2022ରେ ଆଜିଠାରୁ ପରୀକ୍ଷା ଦଉଛନ୍ତି ଏବଂ ସେଥିପାଇଁ ପିଲାଙ୍କର ପରୀକ୍ଷାର ସୁବ୍ୟବସ୍ଥିତ ଢଙ୍ଗ ରହିବା ପାଇଁ ଏବଂ ସୁପରିଚାଳନା ପାଇଁ ମଧ୍ୟ ସିଏଚଏସଇ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲକୁ ନିର୍ଦ୍ଦେଶ ରହିଛି ଏବଂ ସିସିଟିଭିର ସର୍ଭେଲାନ୍ସ ଭିତରେ ସମସ୍ତ ପରୀକ୍ଷା କେନ୍ଦ୍ର ରହିଛି, ପରୀକ୍ଷା ହଲ୍ ରହିଛି ଏବଂ ସାମାଜିକ ଦୂରତା ରଖି ଯେଭଳି ପିଲାମାନେ ବସିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ ସୁଜାତା, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ କୋଭିଡ-19 ହିସାବରେ ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ଭିତରେ କିଭଳି ସୋସିଆଲ ଡିଷ୍ଟାନ୍ସିଂ ରହିବ, ସେଭଳି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।